ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ। ଆଜି ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ 31 ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ବ୍ରହ୍ମଶାପ ହେତୁ ପ୍ରଭାସ କ୍ଷେତ୍ରରେ ଯଦୁବଂଶର ବିନାଶ। ଏ ସମ୍ପର୍କରେ ରାଜା ପରୀକ୍ଷିତ କହୁଛନ୍ତି, ହେ ମୁନିମଣି, ଶ୍ରୀକୃଷ୍ଣଙ୍କ ଆଦେଶରେ ଉଦ୍ଧବ ବଦ୍ରିକାଶ୍ରମ ଗଲା ପରେ ପ୍ରଭୁ କ'ଣ କଲେ? ବ୍ରାହ୍ମଣଙ୍କ ସାପରେ ଯଦୁବଂଶ ଧ୍ୱଂସ ହେବା ପରେ ପ୍ରଭୁ ଶରୀର ତ୍ୟାଗ କଲେ କେମିତି? ଯେଉଁ ରୂପ ଦେଖିଲେ ବଦଳି ଯାଉଥିଲା ମନର ଭାବ, ସେହି ଦେହକୁ ପ୍ରଭୁ କାହିଁକି ତ୍ୟାଗ କଲେ? ପଚାରିଲେ ରାଜା ପରୀକ୍ଷିତ ଶୁକଦେବଙ୍କୁ। ରାଜା ପରୀକ୍ଷିତଙ୍କର ପ୍ରଶ୍ନରେ ଶୁକଦେବ କହିଲେ ପରୀକ୍ଷିତଙ୍କୁ, ହେ ପରୀକ୍ଷିତ, ଶ୍ରୀକୃଷ୍ଣଙ୍କର କାଳଚକ୍ର ଆଘାତରେ ଦ୍ୱାରକା କମ୍ପିବାରେ ଲାଗିଲା। ଆକାଶରେ ନାନାଦି ଉତ୍ପାତ ଦେଖାଗଲା। ପ୍ରଭୁ ଶ୍ରୀକୃଷ୍ଣ ଉଗ୍ରସେନଙ୍କ ସହିତ ସମସ୍ତଙ୍କୁ ଡାକି କହିଲେ, ହେ ଯଦୁଗଣ, ଅବନୀରେ ବାରମ୍ବାର କମ୍ପନ ସୃଷ୍ଟି ହେବା ସହିତ ଦିନ ରାତି ଭଳି ଲାଗୁଛି। ଇଏ ଗର୍ଜନ ଅତ୍ୟନ୍ତ ଅଶୁଭ। ଆମେ ଏଠି ରହିଲେ କେହି ବଞ୍ଚିବା ନାହିଁ। ଚାଲ ଆମେ ସମସ୍ତେ ପ୍ରଭାସ ତୀର୍ଥକୁ ଚାଲିଯିବା। ସେଠି ସରସ୍ୱତୀ ନଦୀରେ ସ୍ନାନ କଲେ ସକଳ ରିଷ୍ଟ ଖଣ୍ଡନ ହେବ। ଯାଦବଗଣ କୃଷ୍ଣଙ୍କ କଥା ମାନି ଯାଦବଗଣ ରାତିରୁ ପ୍ରଭାସ ତୀର୍ଥରେ ପହଞ୍ଚି ସରସ୍ୱତୀରେ ସ୍ନାନ କରି ଉପବାସ ପାଳନ କଲେ ଏବଂ ବିପ୍ରଙ୍କୁ ଦାନ ଦେଲେ। ଦିନ ଶେଷ ହେବା ପରେ କୃଷ୍ଣ ମାୟାରେ ହତଜ୍ଞାନ ହୋଇ ଏକତ୍ର ମଦ୍ୟପାନ କରନ୍ତେ ବ୍ରହ୍ମଶାପ ହେତୁ ସେମାନଙ୍କ ମଧ୍ୟରେ ସୃଷ୍ଟି ହେଲା କନ୍ଦଳ। ଯାଦବମାନେ ଶସ୍ତ୍ର ଧରି ପରସ୍ପର ମଧ୍ୟରେ ଘୋର ଯୁଦ୍ଧରେ ପ୍ରବୃତ୍ତ ହେଲେ। ଅନ୍ଧକାର ମଧ୍ୟରେ କେହି କାହାରିକୁ ଚିହ୍ନି ପାରୁନାହାନ୍ତି। ସକାଳରେ ସେମାନେ ଏରକାବନରେ ପ୍ରବେଶ କରିଛନ୍ତି। ବଳରାମ ଯେତେ ମନା କଲେ ମଧ୍ୟ କେହି କାହାରିକୁ ଛାଡ଼ୁନାହାନ୍ତି। ମଦ୍ୟପାନରେ ଅଚେତନ ଯାଦବଗଣ ନାଶ ହେଲେ। ଶ୍ରୀକୃଷ୍ଣଙ୍କ ମାୟାରେ ଇଏ କଥାକୁ ଦେଖି ବଳରାମ ଯୋଗ ବଳରେ ପାତାଳକୁ ପ୍ରବେଶ କଲେ। ବଳରାମଙ୍କ ଅନ୍ତ ଦେଖି ଭଗବାନ କୃଷ୍ଣ ଅଶ୍ୱତ୍ଥ ତରୁ ମୂଳରେ ମୋହନ ରୂପରେ ବିଜେ କଲେ। ପ୍ରଭୁ ଦେହରେ ପୀତ ବସନ, ହୃଦୟରେ ଶ୍ରୀବତ୍ସ ଚିହ୍ନ, ଚାରି ଭୁଜରେ ଶଙ୍ଖ ଚକ୍ର ଗଦା ପଦ୍ମ, କର୍ଣ୍ଣରେ ମକର କୁଣ୍ଡଳ, କାନ୍ଧରେ ଯଜ୍ଞ ଉପବୀତ, ଓଠରେ ସ୍ମିତହାସ୍ୟ, ବାମ ଚରଣ ଦକ୍ଷିଣ ଜାନୁ ଉପରେ ସ୍ଥାପନ କରି ପ୍ରଭୁ କଲ୍ୟାଣ ମୁଦ୍ରାରେ ଚାହିଁଥାନ୍ତି। ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥାଏ ତାଙ୍କର ପାଦ ଯୁଗଳ। ଲତା ଗହଳରେ ଜାରା ଶବର ପ୍ରଭୁଙ୍କ ପାଦକୁ ମୃଗର କାନ ଭାବିକିରି ଶର ନିକ୍ଷେପ କଲା ଏବଂ ଧାଇଁ ଯାଇ ଦେଖିଲା ଜଗତର ତେଜୋଦୀପ୍ତ ପୁରୁଷ ଭଗବାନ ଶ୍ରୀକୃଷ୍ଣ ତାର ଶର ଆଘାତରେ ରୁଧିରାକ୍ତ। ଇଏ କ'ଣ କଲି? ଜାରା ଶବର କହିଲା, ମୁଁ କ'ଣ କଲି, ଇଏ କ'ଣ କଲି କହିକିରି ଚମକି ପଡ଼ିଲା ଆଉ କ୍ଷମା ପ୍ରାର୍ଥନା କଲା, ହେ ପ୍ରଭୁ, ମୁଁ ପାମର, ମୁଁ ନ ଜାଣି ଏପରି ପାପ କରିଛି ପ୍ରଭୁ, ମୋତେ ଦଣ୍ଡ ଦିଅନ୍ତୁ ପ୍ରଭୁ, ମୋତେ ଦଣ୍ଡ ଦିଅନ୍ତୁ। ଭଗବାନ କୃଷ୍ଣ କହିଲେ, ଜାରା, ଇଏ କର୍ମ ମୋର ବାଞ୍ଛିତ, ତୁ ନିର୍ମଳ, ମୁଁ ଜାଣି ଜାଣି ଏପରି କରିଛି, ତେଣୁ ତୁ ଏଇ ଶରୀର ଧରି ସ୍ୱର୍ଗକୁ ଯା। ଜାରା ଦିବ୍ୟ ରଥରେ ବସି ସ୍ୱର୍ଗ ଗମନ କଲା। ଏହି ସମୟରେ ଦାରୁକ ଆସି ପହଞ୍ଚିଲା। ଆଖିରୁ ତାର ବହି ଯାଉଥାଏ ଧାର ଧାର ଲୁହ। କହୁଥାଏ, ପ୍ରଭୁ, ଏ ଦାସକୁ ଏମିତି ଛାଡ଼ି ଯାଆନ୍ତୁ ନାହିଁ ପ୍ରଭୁ। ପ୍ରଭୁ ଦିବ୍ୟ ରଥରେ ବସି ଦାରୁକକୁ କହିଲେ, ତୁମେ ଶୀଘ୍ର ଦ୍ୱାରକା ଯାଇ ଏବଂ ଜ୍ଞାତି ବନ୍ଧୁମାନଙ୍କୁ କୁହ, ଘୋର ଯୁଦ୍ଧରେ ଯାଦବଗଣ ପ୍ରଭାସ ତୀର୍ଥରେ ମୃତ୍ୟୁବରଣ କରିଛନ୍ତି, ବଳରାମ ଯୋଗ ବଳରେ ନିଜ ଧାମକୁ ଯାତ୍ରା କରିଛନ୍ତି, ମୋର ଆଉ ବଞ୍ଚିବା ଆଶା ନାହିଁ, ଆଜି ମଧ୍ୟରାତ୍ରିରେ ମୁଁ ନିଜ ଧାମକୁ ଚାଲିଯିବି। ମୁଁ ଚାଲିଗଲେ ସମୁଦ୍ର ଦ୍ୱାରକାପୁରୀକୁ ବିନଷ୍ଟ କରିବ। ସମସ୍ତେ ରାତିରେ ଇନ୍ଦ୍ରପ୍ରସ୍ଥକୁ ଚାଲିଯାଆନ୍ତୁ। ଅର୍ଜୁନ ମୋ ଭୁବନରେ ଅଛି, ତୁମେ ଦୁହେଁ ପିତାମାତାଙ୍କୁ ପ୍ରବୋଧନା ଦେବ, ସଂସାର ମୋହ ଛାଡ଼ିକିରି ଧର୍ମ ପଥରେ ଚାଲିବ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଚରଣ ସ୍ପର୍ଶ କରି ଦାରୁକ ଦ୍ୱାରକା ଅଭିମୁଖେ ଯାତ୍ରା କଲା। ଏହି ପ୍ରସଙ୍ଗକୁ ଭାଗବତର ଏକାଦଶ ସ୍କନ୍ଧର 31 ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ ଦ୍ୱାତ୍ରିଂଶ ଅଧ୍ୟାୟରେ ଆପଣମାନେ ଜାଣିବେ ଶ୍ରୀକୃଷ୍ଣଙ୍କ ସ୍ୱଧାମ ଗମନ, ବସୁଦେବ, ଦେବକୀ, ରୁକ୍ମିଣୀ ଆଦି ଅଷ୍ଟପାଟରାଣୀ ତଥା ଶ୍ରୀକୃଷ୍ଣଙ୍କ ପୁତ୍ର ବନ୍ଧୁମାନଙ୍କର ଅଗ୍ନି ପ୍ରବେଶ, ଅନିରୁଦ୍ଧଙ୍କର ପୁତ୍ର ବଜ୍ରନାଭର ରାଜ୍ୟାଭିଷେକ, ଏ ପ୍ରସଙ୍ଗକୁ ଶ୍ରବଣ କରିବେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଭାଗବତ ଶୁଣୁଥିଲେ, ପ୍ରଭୁଙ୍କର ଦର୍ଶନ କରି, ସନ୍ଧ୍ୟା ଦର୍ଶନ ସହିତ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ମହା ଆନନ୍ଦରେ ମହାଭାବରେ ଆପଣମାନେ ଥିଲେ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଲାଗିଛି ଘରେ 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 ଜୟ ଜଗନ୍ନାଥ ଟିଭି, ବିଶ୍ୱର କୋଣ ଅନୁକୋଣରେ ଜୟ ଜଗନ୍ନାଥ ଟିଭି ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ପୁରୀରୁ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ପତିତ ପାବନ ନାରାୟଣଙ୍କର ଦର୍ଶନ, ସନ୍ଧ୍ୟା ସମୟର ଦର୍ଶନ, ସନ୍ଧ୍ୟା ଦର୍ଶନ। ଆହା, ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦୟ ଅଛନ୍ତି ବହି, ଚକା ନୟନକୁ କିଶୋଭା ପାଉଛି, ବରସେ ଆସେ କି କରୁଣାବାରୀ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସର୍ବାଦୁ ଇଏ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଶ୍ରବଣ କରି ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ, ଏପଟେ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ। ଆପଣମାନେ ମାଙ୍କର ଦର୍ଶନ କରୁଛନ୍ତି ତୋରଣ ଲକ୍ଷ୍ମୀଙ୍କର ଏବଂ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ରୂପରେ ଦର୍ଶନ କରୁଛନ୍ତି। ତ ଆଜି ରବିବାର, ଆଦିତ୍ୟ ବାସ, ଆହା, ମାଙ୍କର ସୁନ୍ଦର ଦର୍ଶନ ନାଇଁ କି? ଯାସା ପଦ୍ମାସନସ୍ଥା ବିଫୁଲ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମର ଯାହା ପ୍ରସଙ୍ଗ ଆମକୁ ମିଳିଛି, ପ୍ରସଙ୍ଗକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ ସହିତ ଆମର ବିଷୟବସ୍ତୁକୁ ଶୁଣିବା। ଆମର ବିଷୟବସ୍ତୁ ହେଉଛି ସତ୍ୟନାରାୟଣଙ୍କୁ ଶିରିଣୀ ଭୋଗ କାହିଁକି କରାଯାଏ। ଆଜି ରବିବାର ଯେହେତୁ ନାରାୟଣଙ୍କର ବାରଟା, ଆଜି ଇଏ ବାରରେ ଶ୍ରବଣ କରିବା ସତ୍ୟନାରାୟଣଙ୍କ ସମ୍ପର୍କରେ। ମହାପ୍ରଭୁଙ୍କର ତ ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ଆହା, ହରି ହରି ବୋଲ, ହରି ହରି ବୋଲ। ହେ ସୁନ୍ଦର ମୁଖ, ହେ ସୁନ୍ଦର ମୁଖ, ହେ ତ୍ରିଭୁବନ ସୁନ୍ଦର, ହେ ମଣିମା, ହେ ଜଗତାଧାର, ହେ ବଳିୟାର ଭୁଜ ପ୍ରଭୁ, ହେ ମହାପ୍ରଭୁ ମଙ୍ଗଳ, ହେ ମଙ୍ଗଳମୟ ପ୍ରଭୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସର୍ବାଦୁ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ସନ୍ଧ୍ୟା ସମୟ, ବିଶ୍ୱର କୋଣ ଅନୁକୋଣରେ ଯେଉଁଠି ଯେଉଁଠି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ଅଛନ୍ତି, ସେ ଯିଏ କେବଳ ମୋର ଓଡ଼ିଆ ଭାଇ ଭଉଣୀ, ମୋର ବାପା ମା ମାନେ ଦେଖୁଛନ୍ତି ତାହା ନୁହଁ, ପ୍ରତ୍ୟେକ ଭାଷାର ଭକ୍ତମାନେ କିଛି ନ ଭାଷା ନ ବୁଝିପାରିଲେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ହେଉଛି, ପ୍ରଭୁଙ୍କର ନାମ କର୍ଣ୍ଣରେ ପଡ଼ୁଛି ବିଶ୍ୱର କୋଣ ଅନୁକୋଣରେ। ଜୟ ଜଗନ୍ନାଥ ଟିଭି ଘରେ ଘରେ, ପୁରା ପଲ୍ଲୀରେ, କାହିଁକିନା ପ୍ରଭୁଙ୍କୁ ସମର୍ପିତ, ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ଏକମାତ୍ର ଓଡ଼ିଆ ସାଟେଲାଇଟ୍ ଆଧ୍ୟାତ୍ମିକ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ନିତ୍ୟ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, କଥାକୁ ଶ୍ରବଣ କରୁଛନ୍ତି ଘରେ ବସି ନିଜ ଟିଭି ପରଦାରେ। ଆହା, ନୀଳଚକ୍ରରେ ପତିତ ପାବନ ବାନା ଫର ଫର ହେଇକିରି ଉଡ଼ୁଛନ୍ତି, ହରି ହରି ବୋଲ। ଆଉ ଗୋଟେ ପଟେ ମହାପ୍ରଭୁଙ୍କର ଦର୍ଶନ ଶ୍ରବଣ କରିବା, ପ୍ରଭୁଙ୍କର ମଙ୍ଗଳମୟ କଥା ସତ୍ୟନାରାୟଣଙ୍କର ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ତ ମହାପ୍ରଭୁ ଯୁଗେ ଯୁଗେ ଭକ୍ତର, ସଦା ସର୍ବଦା ଭକ୍ତର ଏବଂ ଭକ୍ତ ତାଙ୍କର। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ।
ତେଣୁ ମହାପ୍ରଭୁ ଯୁଗେ ଯୁଗେ ଭକ୍ତର ଭକ୍ତ ଆସିଛନ୍ତି ଦର୍ଶନ ପାଇଁ। ତାଙ୍କର ସିଂହଦ୍ୱାର ପତିତ ପାବନଙ୍କୁ ଦର୍ଶନ କରି ଦୁଇ ହାତକୁ ଉପରକୁ ତୋଳି ଦେଉଛନ୍ତି ଭକ୍ତ।